ଲକ୍ଷ୍ମୀପୁର ବାସନ୍ତୀ କଲ୍ୟାଣ ମଣ୍ଡପଠାରେ ଓଡିଶା ରାଜ୍ୟ ମହିଳା ଆୟୋଗ ତରଫରୁ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ, ବିଡିଓ ସବ୍ୟସାଚୀ ବେହେରା, ଆଇନଜୀବୀ ସତ୍ୟନାରାୟଣ ଖରା, ସିଡିପିଓ ପାର୍ବତୀ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମିରିକା ଯୋଗଦେଇ ନାରୀ ସୁରକ୍ଷାକୁ ନେଇ ସଚେତନ କରାଇ ମହିଳାମାନେ ସଚେତନ ହୁଅନ୍ତୁ, ଉତ୍ତମ ସମାଜ ଗଠନ କରନ୍ତୁ ବୋଲି କହିଥିଲେ। ଏ କ୍ଷେତ୍ରରେ ଜିଲ୍ଲାସ୍ତରରୁ ଆଇନଜୀବୀ ଜିନସେସ୍ ଖରା, ପ୍ରଭାକର ବିଡ଼ିକା, ସସ୍ମିତା ସାହୁ ଯୋଗଦେଇ ଘରୋଇ ହିଂସା, ଯୌନ ଶୋଷଣର ଶିକାର, ଲିଙ୍ଗଭିତ୍ତିକ ଭେଦଭାବ ଆଇନ ବିଷୟରେ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିଥିଲେ। ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟର ପ୍ରଶ୍ନ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ମହିଳା ସୁରକ୍ଷା ଅଧିକାରୀ ସବିତା ସମଦାରଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରମାନେ ସହଯୋଗ କରିଥିଲେ। ଏଥିରେ ଶତାଧିକ ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।